ସମସ୍ତଙ୍କୁ ନମସ୍କାର ସାର୍, ନମସ୍କାର। ମୋ ନାଁ ବବିତା ନାଥ, ଜମନକିରା ବ୍ଲକ ଆଉ ମୁହ୍ନେନପଲ୍ଲୀ ଗାଁର ଆଶା ଦିଦି। ସମସ୍ତେ ସବୁ କଥା କହିଲେ ଆଉ ସବୁ ପ୍ରଶଂସା ଶୁଣିକିରି ଆଜି ଆମର ପେଟ ଭରିଗଲା। ଏ ପ୍ରଶଂସାରେ ତ ଖାଲି ପେଟ ଭରିଛେ, କିନ୍ତୁ ଆଗାମୀ ଦିନରେ ଆମର ଲାଗି ଆଉ କିଛି ଆମର ପ୍ରାପ୍ୟର ଟିକେ ଉନ୍ନତି କରିବେ ସାର୍, ଯେହେତୁ କହିଥିଲେ ତାଙ୍କର ଆଡ଼ୁ ଯେ ତୁମର ପ୍ରସ୍ତାବ ରଖିପାରବ ବୋଲି। ଆଉ ଛାମୁ ଯାହା ଦେଲେ ହରସେ ଆଉ ପାଉ ପାଉ ଗଲା ବରସେ, ଏ ସିଷ୍ଟମରେ ଏବେ ବି ଆମେ ଗୋଟେ ମାସର ପଇସାରେ ଟିକେ ଟିକେ ଡିଲେରେ ପାଉଛୁ। 10 ତାରିଖରେ ପାଇବାର କଥା ଆମର ପ୍ରାପ୍ୟ ରାଶି। ସାର୍ଙ୍କୁ ଅନୁରୋଧ କରୁଛି ଯେ ଆମର ପାଉଣାଟା ଠିକ୍ ସମୟରେ ମିଲୁ। ସେ ଯେନ୍ 5000 କି 7000 ଆଶା ଦିଦି ପାଉଛନ୍, ସେତି ହିଁ ତାଙ୍କର ପରିବାର ଚଲୁଛେ, ତାଙ୍କର ଛୁଆର ପାଠ ପଢ଼ା ହଉଛେ, ତାଙ୍କର ସ୍ୱାସ୍ଥ୍ୟରେ ସେ ପଇସାଟା ଖର୍ଚ୍ଚା ହଉଛେ ଆଉ ତାଙ୍କ ପାଟିକେ ଅନ୍ନଦାନ ଯାଉଛି। ତ ଏତ୍କି କହୁଛେ, ଆମର ଟିକେ ପଇସାର ଯେନ୍ତା ଆଉ ଟିକେ ବଢ଼ବା, ସେଇଟା ମୁଇଁ ରିକ୍ୱେଷ୍ଟ କରୁଛେ ସାର୍ଙ୍କୁ, ନିଶ୍ଚିତ ବଢ଼ାବେ।
ଠିକ।
ଆଉ
ତାଳିଟା ମାରିଲେ ଟିକେ ଭଲ କି? ତୁମ କଥା କହିଲା, କେତେ ସୁନ୍ଦର ସେ କହିଲା। ବ ବ, ହେଲା ହେଲା, ବେଶୀ ଲେମ୍ବୁ ଚିପୁଡ଼ିନି।
ଆଉ ନାଇଁ, ଆଉ ସାର୍ ଆଉ ଦୁଇ କଥା, ଆଉ ଦୁଇଟା କଥା ବି କହିମି।
ହଁ, କହିଦେ।
ଆଉ ଟିକେ ଯେନ୍ ଗାଁରେ କାମ କଲା ବେଲେ ସାର୍, ଯେନ୍ ଆମର୍ ଲୋକ ଆଶାମାନଙ୍କ ପ୍ରତି ବହୁତ ହିଂସା ହଉଛେ, କାରଣ ଯେନ୍ ବାଲ୍ୟ ବିବାହର କଥା କହିଲେ ଦିଦି, ଆମେ ଆକ୍ଚୁଆଲି ଡରି ଯାଉଛୁ। ଯେତେବେଳେ ମନା କରବାର୍ ଲାଗି ଯାଉଛୁ, ତାଙ୍କର ଆଡ଼ୁ ଆମର ଉପରେ ଆଟାକ୍ ହେବାର ବି ଚାନ୍ସ ଅଛେ। ତ ଏଇନ ପ୍ରଶାସନ ଅଧିକାରୀ ବି ଅଛନ୍, ତାଙ୍କୁ ବି କହୁଛେ, ଯେତେବେଳେ କୌଣସି ଗୋଟେ ଆଶା ଦିଦି ଗୋଟେ ତାଙ୍କର ସୁରକ୍ଷା ଲାଗି ତାଙ୍କର ପାଖେ ଯାଉଛନ୍, ସେତେବେଳେ ତାଙ୍କର ଆଡ଼ୁ ସେମାନେ ସମ୍ପୂର୍ଣ୍ଣ ହାତ ବଢ଼ାବାର କଥା। କେନ୍ତା ବୋଲେ କୋଭିଡ ସମୟରେ ମୋର ଉପରେ ବି ସେଟା ହେଇଥିଲା ଆଟାକଟା, ସେଟା ମୋର ନିଜର ଦେହେ ପଡ଼ିଛେ ବୋଲି କହୁଛେ। ସମସ୍ତେ ଡିପାର୍ଟମେଣ୍ଟର ସବୁ ଲୋକ ସମସ୍ତେ ଆଶାର ପଛେ ଠିଆ ହେବାର କଥା।
ହେଲା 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 ହେଲା। ମୁଁ ଗୋଟେ ପ୍ରସ୍ତାବ ଦଉଛି। ମୁଁ ଆଜି ଆମର ଜିଲ୍ଲାର ଏସ୍ପିଙ୍କୁ କହିବି, ଏସ୍ପି ଗୋଟେ ସ୍ପେଶାଲ ନମ୍ବର ଆଶା ଦିଦିମାନଙ୍କ ପାଇଁ ଦେବେ। ଯେତେବେଳେ ବି ଦରକାର ହବ ସୁରକ୍ଷା ପାଇଁ, ଦିନ ରାତି ଆପଣମାନେ ପରିଶ୍ରମ କରନ୍ତୁ, ଯେତେବେଳେ ବି ସୁରକ୍ଷା ପାଇଁ ଦରକାର ହବ ଆପଣ ସେଥିରେ ସିଧା ଏସ୍ପିକୁ ଯୋଡ଼ିବେ, ତା ତଳକୁ ନାହିଁ। ଯୋଉଟା ଦିଦି କହିଲା କି ଏଇ ବାଲ୍ୟ ବିବାହକୁ ବନ୍ଦ କରିବା ପାଇଁ ପଡ଼ିବ, ନିଶାକୁ ଅଟକେଇବା ପାଇଁ ପଡ଼ିବ, ଏ କରିବା ପାଇଁ ହେଲେ ଆପଣମାନଙ୍କର ବି ସୁରକ୍ଷାର ଆବଶ୍ୟକତା। ସେଟା ମୁଁ ସହମତ ସେ ଦିଦି ସାଙ୍ଗରେ। ମୁଁ ଆଜି ଏସ୍ପିଙ୍କୁ, ଆଜି ଏସ୍ପି ଯାଇଛି, ଆଜି ଗୋଟେ ବଡ଼ ମିଟିଂ ଆଉ ଚାଲିଛି, ଏସ୍ପି ସେଠି ନାହାନ୍ତି। कमल, ये आपका काम है, ये विषय एसपी साहब तक पहुंचाना और मेरा अनुरोध उनको बताना कि अलग नंबर दे कि जिसमें आशा दीदियों को दियाजाए। सीधा सीधा कोई ଗୋଟେ ଅସୁବିଧା ହେଲେ ତାଙ୍କୁ ଆପଣ ସିଧା ଫୋନ କରିବେ। ବସନ୍ତ, ଆଉ କିଏ କହିବ? ଏ ଆଗରେ ଦିଦି ଅଛି, କହ। ଏଠି ମାଇକ୍ ଆଣ, ଏଇପଟୁ ଆଣ, ମୋ ଡାହାଣ କଡ଼କୁ ମାଇକ୍ ଆଣ, ଏଇଠି ଡାହାଣ କଡ଼କୁ ମାଇକ୍ ଆଣ।
ସାର୍, ମୁଁ ପଦ୍ମିନୀ ସାହୁ, କଟାପାଲି, ଆମର ବୁର୍ଲା CSCରୁ କହୁଛେ। ସାର୍, ଆମର ବୁର୍ଲାରେ କାଣା ହେଉଛି, ଆମେ ଯେତେବେଳେ ଡେଲିଭରି ଲାଗି ଧରିକିରି ଯାଉଛୁ, ଆମର ରହିବାର ବସବାର ଲାଗି କିଛି ସୁବିଧା ନାହିଁ ସେନୁ। ଆମେ ପାଖେ ଅଛୁ ବୋଲି ପଲେଇ ଯାଉଛୁ। ଦୁରିଆ ଲୋକେ ଆମର ଦିଦିମାନେ ସେନୁ ରହିବାର ବସବାର କିଛି ସୁବିଧା ନାହିଁ। ଆମେ ବହୁତ ଥର ଦେଲୁ ନା ବି, ଆମେ ଲେଖିକରି ଇଆଡ଼େ ସିଆଡ଼େ ଆମେ CDMO, ଏ ଆମର କଲେକ୍ଟର ଅଫିସରେ ବି ଦେଇଛୁ, କିଛି ନାହିଁ ପାରବାର ସାର୍।
ମାନେ କୋଉଠି? ଏଏନ୍ଏମ୍ ରେ?
ବୁର୍ଲା ହସ୍ପିଟାଲରେ ସାର୍।
ବୁର୍ଲା ହସ୍ପିଟାଲରେ?
ହଁ ସାର୍।
ବୁର୍ଲା ନୁହେଁ, ସବୁ ହସ୍ପିଟାଲରେ ଆଶା ଦିଦି ମାନେ ଆସିଲେ ତାଙ୍କର ଗୋଟେ ବସା ଉଠା କରିବାର ଜାଗା ହେଲେ ଭଲ। ତମେ ତ ସବୁ ଆସୁଥିବ ଏଏନ୍ଏମ୍ କୁ ନା? ଏଏନ୍ଏମ୍ ସେଣ୍ଟରକୁ ଆସୁଥିବ କି ନାହିଁ? ସବ୍ ସେଣ୍ଟରକୁ?
ହଁ।
ତୁମେ ସବୁ ଆଗ ସବ୍ ସେଣ୍ଟର, ଡେଲିଭରି କୋଉଠି ହଉଛି?
ଡେଲିଭରି ହସ୍ପିଟାଲରେ ହେଉଛି ସାର୍।
ସବ୍ ସେଣ୍ଟର ହଉନି?
ନା, ସବ୍ ସେଣ୍ଟର।
ସବ୍ ସେଣ୍ଟର ଖାଲି ଏଣ୍ଟ୍ରି ହଉଛି।
ହଁ।
ଡେଲିଭରିଟା ହଉଛି ପିଏଚସି, ସିଏଚସି ନହେଲେ ସବ୍ ଡିଭିଜନରେ।
ନହେଲେ DHSରେ ହେଉଛି, ନହେଲେ ବୁର୍ଲା ହସ୍ପିଟାଲରେ ହେଉଛି।
ତା ତଳକୁ ହଉନି?
ନା।
ଏଇଠି ଏଇଟା ବେଶୀ ଜାଗା ନାହିଁ। ପିଏଚସି 27ଟା, ସିଏଚସି 11ଟା, ଏସଡିଏଚ୍ ଆମର 2ଟା। ଏଥିରେ ମୁଁ ଆଜି ସିଡିଏମ୍ଓ ମହାଶୟ ଆଉ ପ୍ରସନ୍ନ ବାବୁ କଲେକ୍ଟର ସାଙ୍ଗେ କଥାବାର୍ତ୍ତା କରିକି ସେ ଯେଉଁ ହସ୍ପିଟାଲ ବ୍ୟବସ୍ଥା ଅଛି ସେଇଠି ଆଶା ଦିଦିମାନଙ୍କର ଆଉ ଏଇ ଯେଉଁ ଏଇ ପ୍ରକାର ସ୍ୱାସ୍ଥ୍ୟକର୍ମୀମାନଙ୍କର ଗୋଟେ ସମ୍ମାନଜନକ ଉପସ୍ଥାପନାର ବ୍ୟବସ୍ଥା କରିବେ। ଏଇଟା ମୁଁ ନିଜେ ଦେଖିବି, ମୁଁ ପର୍ସନାଲ ନିଜେ ବି ଦେଖିବି ଏଥର।
Thank you sir.
ଆଜି ଏତିକି ଆଲୋଚନା ଥାଉ, କାରଣ ମୁଁ ଏ ଭିତରେ ମୁଁ ବହୁତ ସତରେ ମୋର ଆତ୍ମବିଶ୍ୱାସ ବଢ଼ିଛି। ମୁଁ ଯେଉଁ କଥା ଭାବନା ନେଇକି ଆସିଥିଲି ଯେ ମୁଁ ଥରେ ଟିକେ ଆଜି ଆଶା ଦିଦିମାନଙ୍କ ସାଙ୍ଗରେ ଗପସପ କରିବି, ତାଙ୍କ ମନ ଭିତର କଥାକୁ ବୁଝିବି ଆଉ ତାଙ୍କ ମନ ଭିତରେ ଥିବା ମା ଯେଉଁ ଅଛି, ଆମେ ସମସ୍ତେ ଗୋଟେ ଗୋଟେ ମା। ମା ଯଦି ଭଲ ନ ହବ ତାହେଲେ ଘର ଭଲ ହବ ନାହିଁ। ଇଏ ସମାଜର ମା ମାନଙ୍କୁ ଦେଖିକି ମୋର ପୁରା ବିଶ୍ୱାସ ବିକଶିତ ସମ୍ବଲପୁର ହବା ଧାର୍ଯ୍ୟ, ୟାକୁ କେହି ଅଟକେଇ ପାରିବେନି। ଆପଣମାନେ ସବୁ ଭଲ ଭଲ କଥା କହିଛନ୍ତି। ରୋଜଗାର ଆମେ ଚିନ୍ତା କରୁଛୁ, ଏ ଜିଲ୍ଲାରେ 3 ଲକ୍ଷ ଘର, ଚାଷ, ପଶୁପାଳନ, ମତ୍ସ୍ୟପାଳନ, ଗୋପାଳନ, ପନିପରିବା, ଜଙ୍ଗଲଜାତ ଦ୍ରବ୍ୟ, ଫଳ, ଏସବୁ କାମରେ, ଫୁଲ, ଆମ ସନାତନ ପାଲି ପଟେ ଫୁଲ ବି ହେଲାଣି, କୁଚିଣ୍ଡା ପଟ ଅଞ୍ଚଳରେ ମିଲେଟ୍ ବି ହେବ, କୁଚିଣ୍ଡାରେ ଲଙ୍କା ଭଲ ହେଉଛି, ରେଢ଼ାଖୋଲ ପଟେ କଦଳୀ ଭଲ ହେଉଛି। ଏଇ ଯେଉଁ ଜିଲ୍ଲାର ୟାର ଗୋଟେ ମାଷ୍ଟର ପ୍ଲାନ୍ ତିଆରି କରାହେଉଛି, ଗୋଟେ ଖସଡ଼ା ତିଆରି କରାହେଉଛି, ଯାହାଦ୍ୱାରା କି ଜିଲ୍ଲାରେ ଆମେ ସବୁ ଘରେ ଆଜିକାଲି ସବୁ ଆପଣମାନେ ଯାହା କହିଲ କେତେ ଜଣଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି, ହାତ ଦେଖିଲେ ଟିକେ ଫୋନ୍ଟା ଦେଖି ଟିକେ ଦେଖ, ଏ ଫୋନ୍ଟା କିଏ ମୁଁ ଦେବିନି ତମକୁ ଫୋନ୍, ତେଣୁ ଯାହା ପାଖରେ ଅଛି ଏଇଟା ଉଠାଅ, ନାହିଁ ତୋ ପାଖରେ ଫୋନ୍ ଅଛି ନା ନାହିଁ? ଏ ରିଲ୍ ପକେଇକି ପୁରା ଉଡ଼େଇ ଦଉଛ ଆଉ କଥା କହି। ଫେସବୁକ୍ ଲାଇଭ୍ କରୁଛ କି ନାହିଁ? ଫେସବୁକ୍ ଲାଇଭ୍ କରୁଛ କି ନାହିଁ? ତମେ ଯେତେବେଳେ ଯାହା ଘରକୁ ଯାଉଛ, ମୋର ତୁମମାନଙ୍କୁ ଅନୁରୋଧ, ତୁମେ ଯେତେବେଳେ ଗାଁକୁ ଯାଉଛ, ଗାଁରେ ତୁମେ ବୁଝାଉଛ, ବୁଝାଇଲା ବେଳେ ସେ ଫୋନ୍ଟାକୁ ଗାଁ ଜଣକୁ ଦେଇଦେବ। ଏ ଯେମିତି ଦିଦି ମୋର ଫୋନ୍ ଉଠଉଛି, ଗୋଟେ ପକେଇବୁ ତ ଦିଦି, ଯୋଉ ମୋର ଫଟୋ ଉଠଉଛି ଗୋଟେ ପକେଇବୁ ନାହିଁ ତୋ ଦେହରେ? ପକେଇବୁ ନାହିଁ କହ? ହଁ ପକେଇବୁ ନା। ଆଉ ତୁମେ ଯୋଉ ଭଲ କାମ କରୁଛ, ତୁମେ ଯୋଉ ଭଲ କାମ କରୁଛ, ମୁଁ ଦେଖିବା ପାଇଁ ଚାହିଁବି ଦୁନିଆ ଦେଖୁ ମୋର ସମ୍ବଲପୁରର ଆଶା ଦିଦିମାନେ କେତେ ଭଲ କାମ କରୁଛନ୍ତି। ଆମେ ସମାଜରେ ଗୋଟେ ଜାଗରଣ ତିଆରି କରିବା, ସମାଜରେ ଗୋଟେ ନୂଆ ଭାବନା ତିଆରି କରିବା। ଏଇଠି ରୋଜଗାର ହଉ, ନିଶା ନିବାରଣ ବିରୁଦ୍ଧରେ ସମ୍ପୂର୍ଣ୍ଣ ଜନମତ ତିଆରି ହଉ, ଏ ମଦ ଭାଟି ଫୁଟା ଭାଙ୍ଗିଯିବ ନାହିଁ, କେସ୍ ଖୁସା ହେଇଯିବ। ଆମେ ଜାଗରଣ ତିଆରି କରିବା। ମୁଁ ତୁମ ସାଙ୍ଗରେ ଅଛି, ସରକାର ତୁମ ସାଙ୍ଗରେ ଅଛି। ଆମେ ଗମନାଗମନ ସମ୍ପର୍କରେ ବହୁତ ଭଲ ପ୍ରସ୍ତାବ ଆସିଛି, ବୟୋବନ୍ଦନା ସମ୍ପର୍କରେ ଭଲ ପ୍ରସ୍ତାବ ଆସିଛି, ବିଶେଷ କରିକି କମ୍ ବୟସରେ ବାହାଘର, ଏଇଟା 2-3 ଜଣ ଦିଦି କହିଛନ୍ତି। ଏଇଟା ମୁଁ ଜିଲ୍ଲାପାଳଙ୍କୁ, ଏଠି ତ ନାହାନ୍ତି, ମୁଁ ତାଙ୍କୁ ଦାୟିତ୍ୱ ଦେଇକି ଯିବି, ଆଜି କଥା ହେଇକି ଯିବି। ମୁଁ ଆଜି ଅନୁଗୁଳ ଜିଲ୍ଲା ଆଡ଼େ ଯିବି, ଯିବା ପୂର୍ବରୁ ତାଙ୍କୁ ଫୋନ୍ କରିକି ଯିବି। ଆମ ଜିଲ୍ଲାରେ ବାଲ୍ୟ ବିବାହ ବିରୁଦ୍ଧରେ ଗୋଟେ ବଡ଼ ଜନମତ ତିଆରି କରିବା ପାଇଁ ଝିଅମାନଙ୍କୁ ଏମିତି ମତେଇବା, ଏମିତି ମତେଇବା ଯେ ସେମାନେ କେଉଁ ବାହାଘର ହେବା ପାଇଁ ରାଜି ହେବେନି, ଠିକ୍ ସମୟରେ ବାହାଘର ହେବେ। ଏ ବାହାଘର କରିବା ନା, ମୋର ବି ଝିଅ ଅଛି, ତାକୁ ବାହାଘର କରିବା କାମରେ ମୁଁ ଲାଗିଯିବି। ବାହାଘର କରିବା, ଠିକ୍ ବୟସରେ ବାହାଘର କରିବା, ହଁ କି ନାହିଁ? ଏଇଟା ପ୍ରସ୍ତାବ ଆପଣଙ୍କର। ଆମେ କେବେ ଆମେ ସରକାରର ବାକି ଆପଣଙ୍କର ପାଉଣା ବିଷୟରେ ଠିକ୍ ସେ ମିଳୁ, ଆପଣଙ୍କର ରହିବାର ବସିବାର ସୁବିଧା ହଉ ହସ୍ପିଟାଲ ମାନଙ୍କରେ, ସବୁ କଥା ଆପଣ କହିଲେ। ମୋତେ ଲାଗୁଛି ମୁଁ ଯେଉଁ ଉଦ୍ଦେଶ୍ୟରେ ଆପଣଙ୍କ ସାଙ୍ଗରେ ଏକାଠି ହେବା ପାଇଁ ଚାହିଁଥିଲି, ମୋ ତ ଆଜି ସନ୍ତୁଷ୍ଟ ହେଲା ଆଉ ମୋ ମନରେ ଆତ୍ମବିଶ୍ୱାସ ବଢ଼ୁଛି। ଆମେ ମିଶିକି ସମାଜର ଯେଉଁ 5ଟା କାମ ଗଣେଇଲେ ଆପଣମାନେ, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ପରିମଳ, ପିଇବା ପାଣି, ଇଏ 5ଟା ବିଷୟକୁ ଆମେ ନିଶ୍ଚିତ ଭାବେ ଆଗାମୀ ଆମର ଜିଲ୍ଲାପାଳ ଗୋଟେ ବେସ୍ ଲାଇନ୍ ତିଆରି କରୁଛନ୍ତି। 2025-26ରେ କ'ଣ ଥିଲା, ଆମେ ତାକୁ ଆଗାମୀ 2 ବର୍ଷ ଭିତରେ 26-27, 27-28, 28 ମାର୍ଚ୍ଚ ଏକାଳେ ହେଲା ବେଳକୁ, ମାନେ ଆହୁରି 3 ବର୍ଷ ପରେ, 26 ପୁରା, 27, 28, 2 ବର୍ଷ 24 ମାସ ପରେ ଆମେ ଆମ ଜିଲ୍ଲାରେ ଗୋଟେ ନୂଆ ଉଚ୍ଚତା ତିଆରି କରିବା। ଏଇଟା ସମ୍ଭବ ଆପଣମାନେ ଲାଗିଲେ, ଆପଣ ଲାଗିଲେ ହେବ। ମୋର ପୁରା ବିଶ୍ୱାସ ଆମ ଜିଲ୍ଲାକୁ ବିକଶିତ କରିବା। ବିଭିନ୍ନ ପ୍ରକାର ସରକାରୀ ଯୋଜନା ଅଛି, ବିଭିନ୍ନ ପ୍ରକାର ସୁବିଧା ଅଛି। ଏ ସରକାରୀ ଯୋଜନା ସୁବିଧାରେ ଲୋକଙ୍କ ସମସ୍ୟା ସମାଧାନ ହେବନି। ଯଦି ଆମେ ଦାୟିତ୍ୱ ନେବା, ଏଇଟା ସମାଧାନ ହେବ। ମୁଁ ଆପଣମାନଙ୍କୁ ଆଉ ଥରେ ମୋର ଅନ୍ତରର କୃତଜ୍ଞତା ଜଣାଉଛି।
ଆପଣମାନେ ସମୟ ବାହାର କରିକି ବିଭାଗର ଅନୁରୋଧ କ୍ରମେ ସମ୍ବଲପୁର ଆସିଲେ। ଏଇଟା ଲମ୍ବା ଭାଷଣର ବିଷୟ ନୁହେଁ। ମୁଁ ଆଜି ଗୁଡ଼ିଏ ପରାମର୍ଶ ନେଲି ଆପଣଙ୍କଠୁ। ମୁଁ ଆଜି ବହୁତ କିଛି କଥା କହୁନି, ମୋତେ ଗୁଡ଼ାଏ ଜିନିଷ ଜାଣିବାର ଥିଲା, ମୁଁ ଜାଣିଲି ଆଜି। ଆଗାମୀ ଦିନରେ ଆମେ 100% ସୁସ୍ଥ ପିଲା ଜନ୍ମ ସହ ପିଲାକୁ 18 ବର୍ଷ ପର୍ଯ୍ୟନ୍ତ ଆମେ ସ୍କୁଲ ଡିପାର୍ଟମେଣ୍ଟ ସାଙ୍ଗରେ ବସିବା, ଅଙ୍ଗନବାଡ଼ି ଦିଦି ସାଙ୍ଗରେ ବସିବା, କୃଷି ଡିପାର୍ଟମେଣ୍ଟ ସାଙ୍ଗରେ ବସିବା, ହର୍ଟିକଲଚର ଡିପାର୍ଟମେଣ୍ଟ ସାଙ୍ଗରେ ବସିବା, ପଞ୍ଚାୟତ ସ୍ତରରେ ବସିବା। ମୁଁ ଆମର ସିଡ଼ିଓଙ୍କୁ ଦାୟିତ୍ୱ ଦେବି, ଆପଣ ପଞ୍ଚାୟତ ସ୍ତରରେ ଆଗାମୀ 2-3 ମାସ ଭିତରେ ଗୋଟେ ସମନ୍ୱୟ ମିଟିଂ କରନ୍ତୁ। ଯେତେ ସରକାରୀ ବିଭାଗ ଅଛି, ମୁଁ କେବେ ଜିଲ୍ଲା ପ୍ରଶାସନ କହିଛି, ମୁଁ ଆଉଥରେ କେବେ ଅଙ୍ଗନବାଡ଼ି ଦିଦିମାନଙ୍କ ସାଙ୍ଗେ ଭେଟିବା ପାଇଁ ଚାହିଁବି, ସ୍କୁଲ ଡିପାର୍ଟମେଣ୍ଟ ଲୋକଙ୍କ ସାଙ୍ଗେ ତ ମିଶୁଛି, ମୁଁ ଆଉଥରେ ମିଶିବି। ଏ ବର୍ଷ ଆମ ରାଜ୍ୟରେ ନୂଆ ପାଠ ବହି ଆରମ୍ଭ ହେବ। 1ରୁ ଅଷ୍ଟମ ପର୍ଯ୍ୟନ୍ତ ନୂଆ ପାଠ ବହି ଏ ବର୍ଷ ପଢ଼ା ଆରମ୍ଭ ହେବ, ମାନେ ଅପ୍ରିଲ ମାସରୁ। ଅପ୍ରିଲ 1ରେ ସବୁ ପିଲାଙ୍କୁ ଆମେ ଖଡ଼ି ଛୁଇଁମା, ସବୁ 3-4 ବର୍ଷ ପିଲାଙ୍କୁ ଆମେ ଅଙ୍ଗନବାଡ଼ି କେନ୍ଦ୍ରକୁ ଆଣିମା, ନହେଲେ ପ୍ଲେ ସ୍କୁଲକୁ ନେଇକି ଯିବା, ବାଲ ବାଟିକାକୁ ନେଇକି ଯିବା। ଆମ ଛୁଆ ଆମ ଦାୟିତ୍ୱ, ଇଏ ଭାବନାରେ ଆମେ କାମ କରୁ। ମୁଁ ଆଜି ଗୋଟିଏ କେବଳ ଦାୟିତ୍ୱ ଦେଇକି ଯାଉଛି, ସମସ୍ତଙ୍କୁ ପରାମର୍ଶ ନେଲା ପରେ ସିଡ଼ିଓ ମହାଶୟ ଅପ୍ରିଲ ମାସ ପୂର୍ବରୁ, ମାର୍ଚ୍ଚ ଅପ୍ରିଲ ପୂର୍ବରୁ ଥରେ ଜିଲ୍ଲା ସ୍ତରର ପଞ୍ଚାୟତ ୱାଇଜ, ଜିଲ୍ଲାରେ ପଞ୍ଚାୟତ ୱାଇଜ ଆଉ ମ୍ୟୁନିସିପାଲିଟି ୱାର୍ଡ ସ୍ତରରେ ଯେତେ ସରକାରୀ ଅଧିକାରୀ ଅଛନ୍ତି, କର୍ମଚାରୀ ବନ୍ଧୁ ଅଛନ୍ତି, ଆମେ ସମସ୍ତେ ମିଶିକି ଥରେ 4-5ଟା ବିଷୟ ଠିକ୍ କରିବା। ଏଇ ଯେଉଁ 5ଟା ବିଷୟ ଆପଣମାନେ ଆଜି ପରାମର୍ଶ ଦେଲେ, ସ୍ୱାସ୍ଥ୍ୟ, ଶିକ୍ଷା, ପରିମଳ, ରୋଜଗାର ଆଉ ପାନୀୟ ଜଳ, ୟାର ଅବସ୍ଥା କ'ଣ ଅଛି, ୟାକୁ ସୁଧରେଇବା କାମରେ ଆପଣ ପରାମର୍ଶକୁ ଜିଲ୍ଲାର କେମିତି ନୀତି ବନେଇବା, ଏ କାମରେ ମୁଁ ବି ଏଥିରେ ଦାୟିତ୍ୱ ନେବି। ଆମେ ସମସ୍ତେ ମିଶିକି ଦାୟିତ୍ୱ ନେବା। ପୁଣି ଆପଣ ସମସ୍ତଙ୍କୁ ମୁଁ ଯେତେବେଳେ ଯିବି, ଆପଣମାନେ ମୋ ପାଖକୁ ଆସୁଥିବେ। ମୁଁ ଯେତେବେଳେ କେଉଁ ଗାଁକୁ, କେଉଁ ବ୍ଲକକୁ, କେଉଁ ଅଞ୍ଚଳକୁ ଗଲାବେଳେ ଆପଣମାନେ ସବୁ ଦିଦିମାନେ ଆସିକି ମୋତେ ପରାମର୍ଶ ଦେଉଥିବେ, କାରଣ ଆପଣମାନେ ଗାଁରେ ରହୁଛନ୍ତି, ପ୍ରତିଦିନ ଘର ଘରକୁ ଯାଉଛନ୍ତି। ମୁଁ ତ ଆଜି ଏଇ ଯେଉଁ ବାଲ୍ୟ ବିବାହଟା ମୋ ପାଇଁ ସମ୍ବଲପୁର ଜିଲ୍ଲାର ନୂଆ ବିଷୟ, ଆପଣମାନେ ପରାମର୍ଶ ଦେଲେ। ଏଇଠି ଦୂରନ୍ତ ଅଞ୍ଚଳରେ ସରକାର କିଛି ବ୍ୟବସ୍ଥା ଥିବ, ଡିଷ୍ଟାନ୍ସ ଏରିଆରୁ ପେସେଣ୍ଟକୁ ଆଣିବାର କିଛି ତ ବ୍ୟବସ୍ଥା ଥିବ ନା ନାହିଁ ଆପଣଙ୍କର? ଡିଷ୍ଟାନ୍ସ ଏରିଆରୁ ପେସେଣ୍ଟକୁ ସବ୍ ସେଣ୍ଟରକୁ ଆଣିବାର ବ୍ୟବସ୍ଥା ଅଛି ନା ନାହିଁ? ଏଇଟାକୁ ଆଉ ଟିକେ ଅବଗତ କରିବା, କିଛି ଜାଗାରେ ଗାଡ଼ି ବି ବ୍ୟବସ୍ଥା କରିବା। ଆମ ଜିଲ୍ଲାରେ ଆମ DMA fund ଅଛି, ଆମ ଜିଲ୍ଲାରେ ଅଧିକ ଆମ୍ବୁଲାନ୍ସ ରହୁ, ଆମ୍ବୁଲାନ୍ସ ଯେତେ ଅଧିକା ହେବ ସେଟା ଫୋନ୍ କରିଦେଲେ ଗାଁକୁ ଯାଇକି ଧରିକି ପଳାଇବ। ଏ ପ୍ରକାର କିଛି ଯୁବକମାନଙ୍କୁ ଜିଲ୍ଲା ସ୍ୱରୋଜଗାର ଯୋଜନା ଦେବାକୁ ପ୍ରାଇଭେଟ ଆମ୍ବୁଲାନ୍ସର ବି ବ୍ୟବସ୍ଥା କରାଯାଇପାରିବ। ଜିଲ୍ଲାରେ ଗୋଟେ ରଣନୀତି ଆମେ ବନେଇବା। ମୁଁ ପୁଣି ଆଉ ଥରେ ଆପଣ ସମସ୍ତଙ୍କୁ ଅନ୍ତରର କୃତଜ୍ଞତା ଜଣାଉଛି। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି, ଭାରତ ମାତା କି ଜୟ, ମା ସମଲେଶ୍ୱରୀ କି ଜୟ, ଜଗନ୍ନାଥ। ବହୁତ ଧନ୍ୟବାଦ।